ଜନ୍ମାଷ୍ଟମୀ ଉପଲକ୍ଷେ ତିଆରି କରନ୍ତୁ ଏହି ସ୍ୱାଦିଷ୍ଟ ବର୍ଫିକୁ। ଅଳ୍ପ କେତୋଟି ଜିନିଷ ଏବଂ ବିନା ରନ୍ଧାରେ ଆପଣ ଏହି ମିଠାକୁ ପ୍ରସ୍ତୁତ କରିପାରିବେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବର୍ଫିର ପ୍ରସ୍ତୁତି ପ୍ରଣାଳୀ। ଏହି ବର୍ଫି ପାଇଁ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ମାପରେ ମୁଁ ଗୋଟିଏ ଗିନା ଆଜି ନେଇଛି। ସେ ଗିନାର ଚାରି ଭାଗରୁ ଭାଗେ ମୁଁ ନେଇଛି ଚିନି, ମାନେ 1/4 ଗିନା ନେଲି ଚିନି। ସେ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ସେଥିରେ ଗୋଟେ ଗୁଜୁରାତି ଚୋପା ଛଡ଼େଇ ଦେଲି। ଚୋପାକୁ ମଞ୍ଜିକୁ ସେ ଚିନିରେ ପକାଇଦେଲି। ଗୁଜୁରାତି ସହ ଆମେ ସେ ଚିନିକୁ ପୁରା ଚିକଣ କରି ବାଟିଦେବା। ଦେଖନ୍ତୁ, ଚିନିଟି ଆମର ଚିକଣ ହେଇ ବଟା ହେଇଗଲା। ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେମ୍ ଗିନାରେ ଗୋଟିଏ ଗିନା ନେଇଗଲି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମିଲ୍କ ପାଉଡ଼ର ଚିନି ନେଇଯିବା ପରେ ସେଇ ସେମ୍ ଗିନାରେ ମୁଁ ନେଲି ଡେସିକେଟେଡ଼ କୋକୋନଟ୍। 1/4 ଗିନା ନେଲି ଡେସିକେଟେଡ଼ କୋକୋନଟ୍। ଆମର ମାର୍କେଟରେ ଏହି ନଡ଼ିଆଟି ଆପଣ ପାଇଯିବେ। ଶୁଖିଲା ନଡ଼ିଆ ଗୁଣ୍ଡ ମାର୍କେଟରେ ଆପଣ ପାଇବେ। ଫ୍ରେଶ୍ ନଡ଼ିଆ କୋରା କେବେ ବି ବ୍ୟବହାର କରିବେନି ଏ ମିଠାରେ। 2 ଚାମଚ ଛୋଟ, ମାନେ ଟି ସ୍ପୁନ୍ ମୁଁ ଦେଇଦେଲି ଘିଅ, ଗୁଆ ଘିଅ ଦେଇଦେଲି। ଏବେ ଗୁଆ ଘିଅ, ନଡ଼ିଆ, ମିଲ୍କ ପାଉଡ଼ର, ଚିନି ଆମେ ନେଇଗଲେ। ଏବେ ଛୋଟ ଛୋଟ କଟା ହେଇଥିବା ଡ୍ରାଇ ଫ୍ରୁଟ୍ ଆମେ ପକାଇଦେବା। ଆପଣ ଆପଣଙ୍କ ପସନ୍ଦର ଡ୍ରାଇ ଫ୍ରୁଟ୍ ପକାଇବେ। ମୁଁ ଟିକେ କାଜୁ କିସମିସକୁ ଛୋଟ ଛୋଟ କାଟିକିରି 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଆଜିର, ମାନେ କାଜୁ ଆଉ କିସମିସ। ଗରମ କ୍ଷୀରରେ ମୁଁ କେଶରକୁ ବତୁରେଇକି ରଖିଥିଲି। କ୍ଷୀରକୁ ପୁରା ଥଣ୍ଡା କରିଦେଇଛି। ଥଣ୍ଡା କ୍ଷୀରକୁ ଅଳ୍ପ ଅଳ୍ପ, ସେ କେଶର ପକା ଥଣ୍ଡା କ୍ଷୀରକୁ ମୁଁ ଅଳ୍ପ ଅଳ୍ପ କରି ପକାଇଲି। ତାକୁ ଧୀରେ ଧୀରେ ହାଲକା ହାତରେ ଆମେ ଏବେ ଚକଟିବା, ମାନେ ମିଲ୍କ ପାଉଡ଼ର, ନଡ଼ିଆ, ଚିନିକୁ ଜୋରେ ମୋଟେ ଚକଟିବେନି। ମୁଁ ଟିକିଏ କ୍ଷୀର ପକାଇବେ, ଟିକିଏ ଚକଟିବେ। ମୋର ଯେଉଁ କେଶର କ୍ଷୀରଟି ଟିକିଏ କମିଗଲା, ସେଥିପାଇଁ ମୁଁ ନର୍ମାଲ କ୍ଷୀର ଟିକିଏ ଆଉ ପକାଇଲି। ପକାଇକିରି ତାକୁ ହାଲକା ହାତରେ ଆମେ ତାକୁ ଚକଟି ଦେବା। ଗୋଟେ ସଫ୍ଟ do ଭଳିଆ ଚକଟାଟିଏ ଆମେ ପ୍ରସ୍ତୁତ କରିଦେବା। ଆପଣଙ୍କ ପାଖରେ ଯଦି କେଶର ନଥିବ, ତାହେଲେ ଆପଣ ନର୍ମାଲ କ୍ଷୀରରେ ଚକଟି ପାରିବେ। ଗୁଜୁରାତି ଗୋଟେ ଜାଗାରେ ଦୁଇ ତିନୋଟି ଗୁଜୁରାତି ଚିନିରେ ଦେଇଦେବେ। ଆମର ଚକଟାଟି ପ୍ରସ୍ତୁତ ହେଇଗଲା ନଡ଼ିଆ ମିଲ୍କ ପାଉଡ଼ରର। ଏବେ ଏଇ ଚକଟାକୁ ଆମେ କିଛି ସମୟ, ମାନେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ରେଷ୍ଟ ଦେଇଦେବା। ତାପରେ ଗୋଟେ ବଟର୍ ପେପର୍ ନେଇକିରି ସେ ବଟର୍ ପେପରରେ ଆମେ ସେଇ ଯେଉଁ ଚକଟାଟିକୁ ରଖିଦେବା। ରଖିକିରି ହାତରେ ତାକୁ ଆମେ ରୋଲ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ରୋଲ୍ କରିବେ। ବଟର୍ ପେପର୍ ଉପରେ ରୋଲ୍ କରନ୍ତୁ, ନହେଲେ ହାତରେ ବି ଏମିତି ଦୁଇ ହାତରେ ଆପଣ ଟିକେ ରୋଲ୍ କରିକିରି ବଟର୍ ପେପର୍ ଉପରେ ରଖିଦେବେ। ସେପ୍ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଗୋଲ ଦେଇପାରିବେ ସେପ୍, ଚାରିକୋଣିଆ ବି ଦେଇପାରିବେ। ମୁଁ ଆଜି ଚାରିକୋଣିଆ ସେପ୍ କରୁଛି। ଚାରିକୋଣିଆ ସେପ୍ କରିସାରିକିରି ତାପରେ ଦୁଇ ସାଇଡ଼ରୁ ଦେଖନ୍ତୁ, ଏହିପରି ଭାବରେ ବଟର୍ ପେପର୍କୁ ଫୋଲ୍ଡ କରିକିରି ଲକ୍ କରିଦେବେ। ତାପରେ ପଛପଟୁ ବଟର୍ ପେପର୍ ଆଣିବେ। ଆମେ ପୁରା ଟାଇଟ୍ ଟାଇଟ୍ କରି ବଟର୍ ପେପର୍କୁ ଆମେ ଗୁଡ଼େଇବା ଏବେ। ଦେଖନ୍ତୁ, ଏହିପରି ଭାବରେ ପୁରା ଟାଇଟ୍ କରିକିରି ଆମେ ପୁରା କଭର୍ କରିଦେବା ଆମର ମାନେ ମିଲ୍କ ପାଉଡ଼ର ଚକଟାକୁ ବଟର୍ ପେପରରେ। ଆମର ବଢ଼ିଆ ହେଇକିରି କଭର୍ ହେଇଗଲା। ଦେଖନ୍ତୁ, ଏବେ ତାକୁ ନେଇକିରି ଏବେ ମୁଁ ଫ୍ରିଜ୍ରେ ଏବେ ରଖିଦେବା। 2ରୁ 3 ଘଣ୍ଟା ଆମେ ଫ୍ରିଜ୍ରେ ରଖିଦେବା। 2-3 ଘଣ୍ଟା ପରେ ମୁଁ ବାହାର କରିକିରି ଆଣିଲି ଆମର ବର୍ଫିକୁ। ଦେଖନ୍ତୁ, ବଢ଼ିଆ ହେଇକିରି ସେଟ୍ ହେଇଯାଇଛି ଆମର ବର୍ଫିଟି। ଆମେ ଧୀରେ କିରି ତାପରେ ବଟର୍ ପେପର୍କୁ ବାହାର କରିଦେବା ସେଇଥିରୁ। ବହୁତ ଆରାମରେ ଆପଣଙ୍କର ବାହାରିଯିବ ବଟର୍ ପେପର୍। ଦେଖନ୍ତୁ, ଏହିପରି ଭାବରେ ଆରାମରେ ବାହାରିଯିବ। ତାପରେ ତାକୁ ଆମେ ମନ ପସନ୍ଦର, ଆପଣ କେତିକି ମୋଟା ରଖିବେ, କେତିକି ପତଳା ରଖିବେ, ଦେଖିକିରି ଛୁରୀରେ ତାକୁ ପିସ୍ ପିସ୍ କରିକିରି କାଟିଦେବେ। ଦେଖିଲେ ତ, କେତେ ସୁବିଧାରେ, କେତେ କମ୍ ସମୟରେ ଆମର ଗୋଟିଏ ମିଠା, ଅତି ସୁଆଦିଆ ମିଠାଟିଏ ପ୍ରସ୍ତୁତ ହେଇଗଲା। ଆପଣ ବି ଏହିପରି ଭାବରେ ପୂଜା ପର୍ବ ଦିନରେ ହେଉ କି ସାଦା ଦିନରେ ହେଉ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମର ଘରେ ଘରେ ମିଲ୍କ ପାଉଡ଼ର ଆଉ ଚିନି ଥାଏ। ଯଦି ଡେସିକେଟେଡ଼ କୋକୋନଟ୍ ନାହିଁ, ତାହେଲେ ଆପଣ ଯଦି ଶୁଖିଲା ନଡ଼ିଆ ବି ଅଛି, ଶୁଖିଲା ନଡ଼ିଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ଏହି ମିଠାରେ ବ୍ୟବହାର କରିପାରିବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।